ସମ୍ବଲପୁର ଧନୁପାଲି ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ବୋଲେରୋ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭତରା ଅଞ୍ଚଳର ରଞ୍ଜିତ ମହାପାତ୍ର। ଦୁର୍ଘଟଣା ପରେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁର୍ଘଟଣା ଘଟାଇଥିବା ବୋଲେରୋଟି ଆରଡିସି ଅଫିସରେ ଭଡ଼ାରେ ଲାଗିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏତେ ବିଳମ୍ବିତ ରାତିରେ ଉତ୍ତରାଞ୍ଚଳ ଆରଡିସି ସଚିବଙ୍କ ଗାଡ଼ିକୁ କିଏ ଓ କାହିଁକି ନେଇକି ଯାଉଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାଣି କି ତଦନ୍ତରୁ କି କିଏ ଏଇ ଗାଡ଼ିକୁ ନେଇ ଯାଉଥିଲା, ଯୋଉ ଗାଡ଼ି ଭଡ଼ା ସୂତ୍ରରେ ଆରଡିସିଙ୍କ କାର୍ଯ୍ୟାଳୟରେ ଲାଗିଥିଲା ଏବଂ ଦୁର୍ଘଟଣା ପରେ ଏଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି?
ଦେଖନ୍ତୁ, ମୂଳ ପ୍ରସଙ୍ଗଟି ହେଉଛି ଯେ ଆରଡିସିଙ୍କ ସଚିବଙ୍କ ପାଇଁ ଉଦ୍ଦିଷ୍ଟ ଗାଡି ବା ଆରଡିସିଙ୍କ ସଚିବ ଯୋଉ ଗାଡି ବ୍ୟବହାର କରନ୍ତି, ଆରଡିସିଙ୍କ ସଚିବ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଟ୍ରିଟମେଣ୍ଟ ପାଇଁ ସେ ବାହାରେ ଅଛନ୍ତି। ତେଣୁ ଯେତେବେଳେ ସଚିବ ବାହାରେ ଅଛନ୍ତି, ତାଙ୍କ ଗାଡିକୁ କିଏ ବ୍ୟବହାର କରୁଥିଲା, ରାତି ଅଧରେ ସେ ଗାଡି କିଏ ନେଇକି ଯାଇଥିଲା? ଆପଣ ଦେଖନ୍ତୁ ସେ ଗାଡିର ଦୃଶ୍ୟ। ବର୍ତ୍ତମାନ ଧନୁପାଲି ଥାନା ପରିସରରେ ଗାଡିକୁ ସିଜ୍ କରାଯାଇଛି। ହେଉଛି Government of Odisha, Secretary, RDC Northern Division, Revenue Department. ଇଏ ହେଉଛି ଗାଡିର ଅବସ୍ଥା ଏବଂ ଦୁର୍ଘଟଣାର ତୀବ୍ରତା କେତେ ଥିଲା ଏଇ ଦୃଶ୍ୟ ହିଁ ବୟାନ କରୁଛି। ଏବଂ ଭିତରେ ଯୋଉ ଦୁଇଟି ଏୟାର ବ୍ୟାଗ ଅଛି, ଡ୍ରାଇଭର ଏବଂ କୋ ଡ୍ରାଇଭର ସାଇଡରେ ଯୋଉ ସିଟ୍ ଅଛି, ଦୁଇଟି ଯାକ ଏୟାର ବ୍ୟାଗ ମଧ୍ୟ ବାହାରିକି ଫୁଟି ଯାଇଛି। ଇଏ ହେଉଛି ଦେଖନ୍ତୁ ଭିତର ଦୃଶ୍ୟ, ବାହାରେ ଦେଖୁଥିଲେ ଦୃଶ୍ୟ ଏବଂ ଭିତର ଆପଣ ଦେଖନ୍ତୁ, ଡ୍ରାଇଭର ସିଟ୍ରେ ମଧ୍ୟ ଏୟାର ବ୍ୟାଗ ବାହାରି ଫୁଲିକି ଫାଟି ଯାଇଛି, ବାହାରି ଯାଇଛି। ଏବଂ କୋ ଡ୍ରାଇଭର ମଧ୍ୟ ଅବସ୍ଥା ସେଇ ଅବସ୍ଥା। ତେଣୁ ଦୁର୍ଘଟଣାର ତୀବ୍ରତା ନିଶ୍ଚିତ ଭାବେ ଅଧିକ ରହିଥିଲା। ତେଣୁ କଥା ହଉଛି ଯେ ଡ୍ରାଇଭର ଏ ଗାଡି ଏବଂ ଡ୍ରାଇଭର ଘଟଣାସ୍ଥଳ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ଗାଡି ଯେତେବେଳେ ଡ୍ରେନ୍ ପଡି ଓଲଟି ପଡିଥିଲା, ପ୍ରଥମେ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା, ବାଇକ୍ ଆରୋହୀଙ୍କର ଘଟଣାସ୍ଥଳ ମୃତ୍ୟୁ କରିଥିଲା। ତାପରେ ଭାରସାମ୍ୟ ହରାଇକି ସେ ଓଭରଟେକ୍ କରୁଥିଲା, ତାପରେ ଡ୍ରେନ୍ରେ ପଡିଥିଲା ଏବଂ ଡ୍ରେନ୍ ଓଲଟି ପଡିଥିଲା ଗାଡି ଏବଂ ତାପରେ ସେ ସେଠାରୁ ଫେରାର ହେଇଥିଲା। ଏପର୍ଯ୍ୟନ୍ତ ପୋଲିସ ଫେରାର ଡ୍ରାଇଭରକୁ ଧରି ପାରିନାହିଁ, କିନ୍ତୁ ଗାଡିକୁ ସିଜ୍ କରିଛି ଏବଂ ମୃତକଙ୍କର ଶରୀର, ମୃତଦେହ ବର୍ତ୍ତମାନ ରହିଛି ସଦର ହସ୍ପିଟାଲରେ ରହିଛି। କିନ୍ତୁ କଥା ହଉଛି ଯେ ସରକାରୀ ବାବୁମାନଙ୍କ ପାଇଁ ବା ସରକାରୀ ଅଧିକାରୀଙ୍କ ପାଇଁ ଯୋଉ ଗାଡି ବ୍ୟବହାର କରାଯାଉଛି, ତାର କିଏ ଗଲତ ଫାଇଦା କିଏ ନେଉଛି, ତାର ଦୁର୍ବ୍ୟବହାର କିଏ କରୁଛି, ମିସୟୁଜ କିଏ କରୁଛି? କାହିଁକି ସରକାରୀ ସମୟ, ପ୍ରଥମ କଥା ହଉଛି ସଚିବ ବର୍ତ୍ତମାନ ରାଜ୍ୟ ବାହାରେ ଅଛନ୍ତି ଏବଂ ବିଳମ୍ବିତ ରାତିରେ ସାଧାରଣତଃ ଅଫିସ ଟାଇମରେ ଗାଡି ବ୍ୟବହାର ହେବା କଥା। ଯେତେବେଳେ ସଚିବ ନାହାନ୍ତି, ଆରଡିସି ଅଫିସରେ ଛୁଟିରେ ଅଛନ୍ତି, ସେ ସମୟରେ ସଚିବଙ୍କ ଗାଡିକୁ କିଏ ବ୍ୟବହାର କରୁଥିଲା, କେଉଁ ଉଦ୍ଦେଶ୍ୟ ବ୍ୟବହାର କରୁଥିଲା? ତେଣୁ ଡ୍ରାଇଭର ଯିଏ ଚଲାଉଥିଲେ ଏ ଗାଡିକୁ, ସିଏ ସଚିବଙ୍କର ଯୋଉ ରହିଛି ଆରଡିସିଙ୍କ ସଚିବ, ତାର ଅନୁଚିତ ଫାଇଦା ନେଉନଥିଲେ ତ? ତେଣୁ ପୋଲିସ ତଦନ୍ତ ଆରମ୍ଭ ହେଇଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଗାଡି କିଏ ଚଲାଉଥିଲା ଏବଂ ଗାଡି କୁଆଡେ ଯାଉଥିଲା ଏବଂ ଗାଡିର ଲଗ୍ ବୁକ୍ ମେଣ୍ଟେନ୍ ହେଇଥାଏ। ତେଣୁ ଗାଡିର ଯଦି ପୋଲିସ ଚେକ୍ କରେ ପ୍ରତିଦିନ ଗାଡିର ଲଗ୍ ବୁକ୍ କଣ ଅଛି, କିଏ ଯାଇଥିଲେ, କେତେ କିଲୋମିଟର ରନ୍ କରିଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକି ଯେତେବେଳେ ସଚିବ ଛୁଟିରେ ଅଛନ୍ତି ରାଜ୍ୟ ବାହାରେ, ସେ ସମୟରେ ଗାଡିର ବ୍ୟବହାର କିଏ କରୁଥିଲା, ପ୍ରତିଦିନ ସେ ଗାଡି କେତେ କିଲୋମିଟର ରନ୍ କରିଥିଲା, ଗାଡିର ସରକାରୀ ଗାଡିର ବିଧି ବ୍ୟବସ୍ଥା
ବିନା ଅନୁମତିରେ ଇଏ ଗାଡି କିଭଳି ଭାବରେ ସଚିବଙ୍କ ଅନୁପସ୍ଥିତିରେ ଚଳାଯାଉଥିଲା, କିଏ ନେଇକି ଯାଇଥିଲା? ଏବଂ ସବୁଠୁ ବଡ କଥା ହଉଛି, ଦୁର୍ଘଟଣାରେ ଯେହେତୁ ଜଣଙ୍କର ମୃତ୍ୟୁ ଘଟିଛି, ତାହେଲେ ଗାଡି ଯିଏ ଚଲାଉଥିଲା ଏବେ ସିଏ କୁଆଡେ ଗଲା, ତାର ପତ୍ତା ମଧ୍ୟ ମିଳିବା ଦରକାର। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦଉଥିଲେ।